ପାରୁଛ, ଥର ଟିକେ ଦୁଃଖରେ ତ ଠିଆ ହେଇ ଦେଖ ନା। ତମେ ପରଦେଶୀ ଚଢେଇବା, ତମର ଡେଣା ଲାଗିଲେ ଉଡ଼ିଯିବ। କିନ୍ତୁ ଅମରେନ୍ଦ୍ର ଦାସ ସେମିତି ନୁହନ୍ତି। ଆଜି ଆମେ ଏଇଠି କହୁଛୁ, ଅମରେନ୍ଦ୍ର ଦାସ କାହା ସୁଖର ବେଳେ ଛିଡା ନ ହୋଇପାରନ୍ତି, କିନ୍ତୁ ଦୁଃଖ ସମୟରେ ଯଦି ଛିଡା ନ ହୋଇଛନ୍ତି, ତମେ କହିଲେ ନା, ଏଇ ଅମରେନ୍ଦ୍ର ଦାସ ଆମ ପାଇଁ ଭୁଲ ଥିଲେ। କିନ୍ତୁ ଏଇ ଯୋଉ ଜନପ୍ରତିନିଧି ହେଇଛ, ଏଇ ଲୋକମାନଙ୍କ ଲାଗି ତମେ ଜନପ୍ରତିନିଧି। ସରକାର ତମକୁ ପଠେଇଛନ୍ତି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଲାଗି ବୁଝିବା ଲାଗି, ଏସି ରୁମରେ ଶୋଇବା ଲାଗି ନୁହେଁ। ଏମିତି ଏ ଜଗତସିଂହପୁର ମାଟି ଏକ ସ୍ୱାଭିମାନ ମାଟି। ଏ ନାଉଗା ଲୋକ ଭାରି ସ୍ୱାଭିମାନୀୟ ଲୋକ। ନବୀନ ପଟ୍ଟନାୟକ କଥାରେ ଆପଣଙ୍କୁ ସେ ହଁ ମାରି ଦେଇଥିଲେ, କିନ୍ତୁ 2024ରେ ସେମିତି ଆଉ ହବ ନାହିଁ। ସେ ସ୍ୱପ୍ନ ଆପଣ ଭୁଲି ଯାଆନ୍ତୁ। ବିରୋଧ ହବ, ଜୋରଦାର ହବ, ଅଲବତ ହବ। ଏ ବିରୋଧ ବେଳ ପାଇଲେ ନବୀନ ନିବାସ ଯାଇ ବି ଯିବ। ଆଜି ଏଇଠୁ ଆମେ ଶପଥ ନେବା। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବଢୁଛି ଯୁବନେତା ଅମରେନ୍ଦ୍ର ଦାସଙ୍କ ପ୍ରତି ଜନସମର୍ଥନ, ଚିନ୍ତାରେ ବିଧାୟକ ପ୍ରଶାନ୍ତ ମୁଦୁଲି। ଆଗାମୀ ସାଧାରଣ ନିର୍ବାଚନକୁ ନେଇ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ସଂଗଠନକୁ ତ୍ୱରାନ୍ୱିତ କରିବା ପାଇଁ ଲାଗି ପଡ଼ିଥିବା ବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବିଜେଡ଼ିର ଗୋଷ୍ଠୀ କନ୍ଦଳ। ଏଠି ବିଜେଡ଼ି ଦଳରେ ଗୋଷ୍ଠୀ କନ୍ଦଳକୁ ନେଇ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ବଢ଼ିଲାଣି ଚିନ୍ତା। ଟିକେଟ୍ ହାତେଇ ନେବେ କି ଅମରେନ୍ଦ୍ର ଦାସ? କାହିଁକିନା ଅମରେନ୍ଦ୍ର ଦାସଙ୍କ ପ୍ରତି ଦିନକୁ ଦିନ ବଢ଼ୁଛି ଜନସମର୍ଥନ। ଏହି ନିର୍ବାଚନ ମଣ୍ଡଳୀରେ 2019 ମସିହାରେ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରଶାନ୍ତ କୁମାର ମୁଦୁଲି। ହେଲେ ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ପ୍ରତି ବିଦ୍ରୋହର ସ୍ୱର। ଏଠି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଠାରୁ ଦୂରେଇ ଯାଉଛନ୍ତି ବିଜେଡି କର୍ମୀ। ବିଜେଡି କର୍ମୀ କହୁଛନ୍ତି, ତାଙ୍କର ଦରକାର ଅମରେନ୍ଦ୍ର ଦାସ। ଅମରେନ୍ଦ୍ର ଦାସ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହେଲେ ଏହି ନିର୍ବାଚନ ମଣ୍ଡଳୀର ବିକାଶ ଚରମ ସୀମାରେ ପହଞ୍ଚିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଆଉ ଠାକୁ ଠା ବସୁଛି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ବିରୁଦ୍ଧରେ କର୍ମୀଙ୍କ ମେଳି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଶାନ୍ତ ମୁଦୁଲିଙ୍କ ପ୍ରତି ସେତିକି ବିଦ୍ରୋହର ସ୍ୱର ବଢ଼ିବାକୁ ଲାଗିଥିବା ବେଳେ ଅମରେନ୍ଦ୍ର ଦାସଙ୍କ ପ୍ରତି ବିପୁଳ ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳୁଛି। ଏଠି ବିଜେଡ଼ି ଦୁଇ ଫାଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ କୁଆଡ଼େ ବିଜୁ ଜନତା ଦଳ ତରଫରୁ ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ମିଳିବ, ଆଉ ସେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ ବୋଲି ବିଜେଡ଼ି କର୍ମୀ ମହଲରେ ଚର୍ଚ୍ଚା ଜୋର ଧରିଛି।
କାର୍ଯ୍ୟଦକ୍ଷତାରେ ଆପଣମାନେ ବା ଆମ୍ଭେ ଅସନ୍ତୁଷ୍ଟ ବୋଲି ଆମେ ଏଠି ଶୁଣିବାକୁ ପାଉଛୁ, ଜାଣିବାକୁ ଚାହୁଁଛୁ ଏବଂ ଅନୁଭବ ମଧ୍ୟ ଆମେ ମର୍ମେ ମର୍ମେ କରିଛୁ। ତ କଥା ହେଉଛି ଆଜ୍ଞା ଯେ ଏ ନାଉଗାଁ ମାଟିର ମହକ ଅଛି। ତେଣୁ ଯେଉଁ ମାଟିରେ ମହକ ଥାଏ, ସେ ଲୋକମାନଙ୍କ ଠାଇ ମଧ୍ୟ କିଛି ମହକ ଥାଏ, କିଛି ବାସ୍ନା ଥାଏ। ଏ ଜଗତସିଂହପୁର ମାଟି ସ୍ୱାଧୀନତା ସଂଗ୍ରାମୀର ମାଟି। ଏଠି ସଂଗ୍ରାମୀ ଅଭାବ ନାହାନ୍ତି, ଭଲ ମଣିଷର ମଧ୍ୟ ଅଭାବ ନାହିଁ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆମ ଉପରେ କିଛି ଗୋଟେ ବୋଝ ଲଦି ଦିଆଯାଇଥିଲା, ଯାହାକୁ ବୋହିବାକୁ ଆମକୁ ବହୁତ କଷ୍ଟ ହେଉଛି। ଆମର ଏଠି ଖଣି ନାହିଁ, ଖାଦାନ ନାହିଁ, କଳ ନାହିଁ, କାରଖାନା ନାହିଁ ଏ ନାଉଗାଁ ଜଗତସିଂହପୁର ବା ଜଗତସିଂହପୁର ମ୍ୟୁନିସିପାଲିଟି ଅଞ୍ଚଳରେ। ଏଠି ରହିଛି ମାନବ ସମ୍ବଳ। ତେଣୁ ଏ ମାନବ ସମ୍ବଳକୁ ବିନିଯୋଗ କରିବାର ଆବଶ୍ୟକତା ରହିଛି ନେତୃତ୍ୱର। ଯଦି ଉପଯୁକ୍ତ ନେତୃତ୍ୱ ସୃଷ୍ଟି ନ ହୁଅନ୍ତି, ତାହେଲେ ଏ ଯୁବ ସମାଜ, ଶିକ୍ଷିତ ଯୁବକ ଦିଶାହରା ହୁଅନ୍ତି, ଦିଗହରା ହୁଅନ୍ତି, ଯାହାଦ୍ୱାରା ସମାଜରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୁଏ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।